Guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଏଠି ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛେ। ତ ଏତେ ରାତିରେ ଗାଡ଼ି ଆସିଛି, କ'ଣ କଥା ଆଉ କୁଆଡ଼େ କାହିଁକି କେଉଁଠିକି ଯିବା ଆପଣମାନେ ନିହାତି ଭାବୁଥିବେ। ବଟ୍ ଆପଣମାନେ ବେଶୀ ଭାବନ୍ତୁନି, ଆପଣମାନଙ୍କ ସସ୍ପେନ୍ସ ମୁଁ ନିହାତି କ୍ଲିଅର୍ କରିଦେବି। ବଟ୍ ତା ଆଗରୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଆଦୌ ଭୁଲିବେନି। ମନେ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେହେତୁ ମୋର ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ପହଞ୍ଚିବ। ତାପରେ ଆମେ ଏଠି ଚାଲିଲୁ। ଫାଇନାଲି ଆମର ଯିବାର ଥିଲା ଟ୍ରେନରେ। ତାପରେ ଲାଷ୍ଟ ମୋମେଣ୍ଟରେ ଡିସାଇଡ଼୍ ହେଲା କି ଆମେ ସବୁ କାରରେ ଯିବୁ, କାହିଁକିନା ଛୋଟ ଛୁଆ ଗୁଡ଼ା ବି ଗାଡ଼ିରେ ଅଛନ୍ତି। ତ ଟ୍ରେନରେ ଗଲେ ପୁଣି ଭୁବନେଶ୍ୱରରୁ ଆଉ ଗୋଟେ ଗାଡ଼ି ଧରି ଯିବାକୁ ପଡ଼ିବ ପୁରୀ। ତ ଆମେ ଏବେ ଯାଉଛୁ ସବୁ ପୁରୀ ଟୁର୍ରେ ଆଉ ଆମ ଫ୍ୟାମିଲି, ମୁଁ ସମସ୍ତେ ମିଶି ଆମେ ଯାଉଛୁ। ଦେଖନ୍ତୁ, ରାସ୍ତାରେ ଆମେ ଭାବିଲୁ ଟିକେ ଚା ପିଇଦିଏ, କାହିଁକିନା ନିଦ ଲାଗୁଥିଲା। ତ ଆମେ ତିନି ଜଣ ଏଠି ଚେସ୍ କରି ଚା ପିଉଛେ ଆଉ ପାନ ବି ଖାଉଛେ। କେତେ ଏନ୍ଜୟ କରି ଯାଉଛେ ସମସ୍ତେ ମିଶିକି, ବହୁତ ଭଲ ଲାଗିଲା ସମସ୍ତଙ୍କ ସାଥିରେ। ଦେଖନ୍ତୁ, ମୁଁ କେତେ ପାନ ଚୁବଉଛି, ପୁରା ବୁଢ଼ୀ ମଣିଷ ଭଳିଆ ପାନ ଚୁବେଇଲିଣି। ତାପରେ ଆମେ ଚାଲିଲୁ। ପୁରା ନାଇଟ୍ଟା କାରରେ ହିଁ କଟେଇବାର ଥିଲା। ଘରୁ ବାହାରିଲୁ ପ୍ରାୟ 8ଟା ପାଖାପାଖି ହେବ। ଫାଇନାଲି ଭୋର ଭୋର ଆସି ପହଞ୍ଚିଗଲା ଏଠି ଭୁବନେଶ୍ୱରରେ। ଆମ ଗାଡ଼ି ଲାଗିଗଲାନି ଏବେ। ଆଉ ଏଇଠି ଆମକୁ ୱେଟ୍ କରିବା ପାଇଁ ପଡ଼ିବ ପୁରା ରାତି, ମାନେ ଭୋର 3ଟା 3:30ରେ ଆମେ ପହଞ୍ଚିଲୁ। ତାପରେ ୱେଟ୍ କରିବା ପାଇଁ ପଡ଼ିବ, କାହିଁକିନା ଭାଇ ଏଇ ଭୁବନେଶ୍ୱରରୁ ହିଁ ଆମ ସାଥିରେ ଦେଖାହେବ, କାହିଁକିନା ସିଏ ଗୋଟେ କାମରେ ଏଠି ଆସିଥିଲା ତା ଆଗ ଦିନ। ତ ତାର ବସ୍ଟା ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ବସ୍ ଆସିବା ପାଇଁ ପ୍ରାୟ ସକାଳ 8ଟା 8:30 ହେଇଯିବ। ଆମେ ପହଞ୍ଚିଗଲୁନି 3ଟା 3:30ରୁ। ତ ଏବେ ଟାଇମ୍ ପାସ୍ ପାଇଁ କ'ଣ କରୁଛେ ନା, ମୁଁ ଏଠି ଛିଡ଼ା ହେଇ ଭିଡ଼ିଓ ସୁଟ୍ କରୁଛି। ପାର୍କିଂ ଏରିଆ ଏଇଟା। ତ ତାପରେ ଆମେ ଭାବିଲୁ ଟିକେ ଫ୍ରେଶ୍ ହେଇଯିବା ସମସ୍ତେ ମିଶି। ଏବେ ଆମେ ଯାଉଛୁ ଫ୍ରେଶ୍ ହେବା ପାଇଁ। ଏଠି ବସ୍ ଷ୍ଟାଣ୍ଡରେ ଯେଉଁ ମାନେ ୱେଟିଂ ହଲ୍ ଅଛି, ଆମେ ସେଇଠିକି ଗଲୁ ଫ୍ରେଶ୍ ହେବା ପାଇଁ, କାହିଁକିନା ବାହାରେ ଆଉ କେଉଁଠି ବି ଜାଗା ନଥିଲା। ତ ଆମେ ଏବେ ଚାଲିଲୁ ଭିତରକୁ ଫ୍ରେଶ୍ ହେବା ପାଇଁ। ଏଠି ଗଲାବେଳେ ଦେଖନ୍ତୁ, ଭଗବାନ ଗଣେଶଙ୍କର ମୂର୍ତ୍ତି ସକାଳୁ ସକାଳୁ ଆଖିରେ ପଡ଼ିଗଲା, ବହୁତ ଭଲ ଲାଗିଲା ଦେଖିକି। ଏଠି ଦେଖନ୍ତୁ, କେତେ ୱେଟିଂ ହଲ୍ରେ କେତେ ଲୋକ ୱେଟ୍ କରୁଛନ୍ତି ବସ୍କୁ। ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଥିଲା ଭୁବନେଶ୍ୱର। ଯାହା ହଉ, ଆମେ ସେଠି କାମ ସାରି ଏବେ ରିଟର୍ଣ୍ଣ ଯାଉଛୁ ଗାଡ଼ି ପାଖକୁ। ଦେଖନ୍ତୁ, ମୋ ଭଉଣୀ ମୋ ହଜବେଣ୍ଡଙ୍କୁ ନେଇକି ଫେରାର ହେଇଗଲା। ମାନେ ସିଏ ଆଗେ ଆଗେ, ମୁଁ ପଛେ ପଛେ ଚାଲିଛି। ସିଏ ମୋ ହଜବେଣ୍ଡଙ୍କ ହାତ ଧରି ଫେରାର ହେଇଯାଇଛି। ତାପରେ ଆମର ଏଠି ମୋ ଭଉଣୀର ମୋର ଗୋଟେ ଭିଡ଼ିଓ ସୁଟ୍ କରିବାର ଥିଲା। ଆଉ ଚାହୁଁ ଚାହୁଁ ପଛକୁ ଆପଣମାନେ କିଛି ନୋଟିସ୍ କରନ୍ତୁ। ମୁଁ ତ ନୋଟିସ୍ କରିଛି, ଆପଣମାନେ କ'ଣ ନୋଟିସ୍ କଲେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଯେଉଁ କିନ୍ନରମାନେ ଥାନ୍ତି, ସେମାନେ ରାସ୍ତାରେ ଏତେ ଭୋର ଭୋର ସେମାନେ ସେଠି ଛିଡ଼ା ହେଇଛନ୍ତି। ତ ଯାହା ବି ହଉ, ତାଙ୍କର କାମ ସେମାନେ କରୁଛନ୍ତି। ଆମେ ଭିଡ଼ିଓ ଏଠି ସୁଟ୍ କରୁଥିଲୁ ଦୁଇ ଭଉଣୀ ମିଶି। ଦେଖନ୍ତୁ, ଆମେ ଦୁଇ ଭଉଣୀ ବସିକି ଏଠି ମସ୍ତି କରୁଛେ, ମାନେ ରିଲ୍ସ ବନାଉଛେ। ଆଉ କ'ଣ କରିବା, ପୁରା ରାତି ଏମିତି ଏମିତି କଟିଲା। ତାପରେ ଏତେ ଟାଇମ୍ ୱେଟିଂ କଲା ପରେ ବୋର୍ ହେଇଯାଇଥିଲୁ ଆମେ, କ'ଣ ମାନେ କ'ଣ ନାହିଁ କ'ଣ କରିବା। ଫାଇନାଲି ମୋ ଭାଇ ଆସିଲା 8ଟା 8:30ରେ। ଆମେ ଯାଉଛୁ ତାକୁ ପିକଅପ୍ କରିବା ପାଇଁ, ତାର ବସ୍ ଲାଗିଗଲାନି। ଏବେ ଆମେ ତା ପାଖକୁ ହିଁ ଯାଉଛେ। ଆଉ ଟ୍ରାଫିକ୍ ବି ସକାଳ ସକାଳ ଏତେ ନଥିଲା, କିନ୍ତୁ ଯାହା ବି ହଉ 8:30 ପାଖାପାଖିରେ ଅଳ୍ପ ସ୍ୱଳ୍ପ ଟ୍ରାଫିକ୍ ହେଇଯାଇଥିଲା। ଏଠି ସମସ୍ତେ ଦେଖନ୍ତୁ ବହୁତ ଟାୟାର୍ଡ଼ ହେଇଗଲେନି ଆଉ ଆମେ ଫ୍ରେଶ୍ ବି ହେଇସାରିଛୁ, କିନ୍ତୁ ଛୋଟ ଛୁଆ ଗୁଡ଼ା ବି ଅଛନ୍ତି, ଦାନ୍ତ ଘଷି ନାହାନ୍ତି କି ଖାଇନେ ଆମେ କିଛି। ତ ସମସ୍ତେ ବସିଛନ୍ତି, ମୋତେ ଆଗରେ ପକେଇଛନ୍ତି ଏକା ଆସେ। ମାନେ ସକାଳୁଟାରେ ସମସ୍ତଙ୍କ ସିଟ୍ ଚେଞ୍ଜ ହେଇଯାଇଥିଲା, କାହିଁକିନା ମୁଁ ମୋ ହଜବେଣ୍ଡ ପଛରେ ଥିଲେ ଆଉ ବାକି ସମସ୍ତେ ଆଗରେ ଥିଲେ। ତ ମୁଁ ଏଠି ସକାଳୁ ଡ୍ରାଇଭର ଭାଇ ପାଖରେ ବସିଛି, ମୋତେ ଆଗକୁ ପଠେଇଦେଲେ, ସେମାନେ ପଛରେ ଏନ୍ଜୟ କଲେ। ତାପରେ ମୋ ଭାଇ ଆଉ ତାର ଶାଳୀ ଦୁଇ ଜଣ ଆସି ଆମ ସାଥିରେ ଦେଖା ହେଲେ। ମୋ ଭାଉଜକୁ ଦେଖନ୍ତୁ, ସିଏ ବହୁତ ମିସ୍ କରୁଥିଲା ଭାଇଙ୍କୁ। ତ ଯାହା ବି ହଉ, ଫାଇନାଲି ସମସ୍ତଙ୍କ ସାଥିରେ ଦେଖା ହେଲା। ଏବେ ସମସ୍ତେ ସାଙ୍ଗ ହେଇ ଏବେ ଆମେ ଯିବୁ ପୁରୀ ଦର୍ଶନ ପାଇଁ, ଯେଉଁଟା ବହୁତ ସମୟ ଧରି ଆମେ ଅପେକ୍ଷାରେ ଥିଲୁ। ମୁଁ ତ ଛୋଟବେଳେ ହିଁ ପୁରୀ ଯାଇଥିଲି ମା ବାପାଙ୍କ ସହିତ। ଏବେ କେତେ ବର୍ଷ ବିତିଗଲାନି, ମୋର ମନେ ବି ନାହିଁ ପୁରୀ ଜାଗା କେମିତି କ'ଣ ଥିଲା। ତ ଏବେ ଆସି ଆମେ ଫାଇନାଲି ପୁରୀରେ ପହଞ୍ଚିଗଲୁ। ଏଠି ପାର୍କିଂ ଏରିଆକୁ ଆସିଛୁ। ଯାହାହେଲେ 5-6 ଘଣ୍ଟା ତ ଏଠି ଲାଗିଯିବ, ପୁରୀରେ ବହୁତ ଭିଡ଼ ରୁହେ। ଆମେ ଗାଡ଼ି ପାର୍କିଂ କରି ଏବେ ଭିତରକୁ, ସେପଟେ ଗାଡ଼ିଟା ଅଲଗା ପଟେ ପାର୍କିଂ କରିବାର ଥିଲା, ଆମେ ସେଠୁ ପାର୍କିଂ କରି ଏବେ ଜଗନ୍ନାଥ ମନ୍ଦିର ଯେଉଁଠି, ଆମେ ସେଇ ପାଖାପାଖି ଗଲୁ, କାହିଁକିନା ସେଇଠି ରୁମ୍ ଭଡ଼ା ନେଇ ଆମକୁ ସୁବିଧା ହେବ ମନ୍ଦିରକୁ ଯିବା ପାଇଁ। ଏଠି ମୁଁ ଦେଖୁ ଦେଖୁ ମୋ ଆଖିରେ ପଡ଼ିଲା ପୁରୀର ଯେଉଁ ଖଜା, ଜଗନ୍ନାଥଙ୍କ ପ୍ରସାଦ, ଦେଖିକି ଭାରି ଆନନ୍ଦ ଲାଗିଲା। କହିଲେ ସାଙ୍ଗମାନେ, ସେସବୁ ଦେଖିକି ଆପଣମାନଙ୍କୁ କେମିତି ଫିଲ୍ ହୁଏ? ମୋତେ ବହୁତ ଭଲ ଲାଗେ, କାହିଁକିନା ଏତେ ଦିନ ପରେ ମୁଁ ଫାଇନାଲି ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛି ଆଉ ତାଙ୍କର ଯେଉଁ ପ୍ରିୟ ପ୍ରସାଦ ପୁରୀ ଖଜା, ସେଇଟା ବହୁତ ମଜାଦାର ଲାଗେ। ଆପଣମାନେ ଖାଇଛନ୍ତି କି ନା ନାହିଁ, କମେଣ୍ଟ କରି ନିହାତି ଜଣେଇବେ ସାଙ୍ଗମାନେ। ଯାଉ ଯାଉ ଏଠି ରାସ୍ତାରେ ଆଉ ଗୋଟେ ମନ୍ଦିର ପଡ଼ିଲା, ବଟ୍ ଭିତର ଏରିଆଟା ମୁଁ ଦେଖିପାରିଲିନି କେଉଁ ମନ୍ଦିର ଥିଲା ସେଇଟା। ଏଠି ମୋ ଭାଇକୁ ଦେଖନ୍ତୁ, ଭଣଜାମାନଙ୍କୁ କାଖେଇକି ଚାଲିଛି। ଛୁଆ ଗୁଡ଼ା ଥକି ଯାଇଥିଲେ। ତ ଏଠି ଆମେ ରୁମ୍ ଗୋଟେ ନେବା ପାଇଁ ଏଠି ଆସିଲୁ। ବର୍ତ୍ତମାନ ଏବେ ଆସିଛେ ଗୋଟେ ରୁମ୍ ନେବା ବୋଲି, ଯାହାହେଲେ ଫ୍ରେଶ୍ ହେଇକି ପୁଣି ମନ୍ଦିର ଯିବାକୁ ପଡ଼ିବ। ତ ଏବେ ଆମକୁ ରୁମ୍ଟା ମିଳିଯାଇଥିଲା ଆଉ ଆମେ ସମସ୍ତେ ୱେଟ୍ କରୁଛୁ ଦରୱାଜା କେତେବେଳେ ଖୋଲିବ ଆଉ ଆମେ ଭିତରେ ଯାଇ ଟିକେ ରେଷ୍ଟ ନେବୁ, କାହିଁକିନା ବହୁତ ଟାୟାର୍ଡ଼ ହେଇଯାଇଥିଲେ। ଫୁଲ୍ ନାଇଟ୍ ଜର୍ଣ୍ଣିଟା ଥିଲା, ତ ସମସ୍ତେ ଏଠି ଟାୟାର୍ଡ଼ ହେଇଯାଇଥିଲେ। ଆଉ ଛୁଆମାନଙ୍କୁ ଆମେ ଖାଇବା ପାଇଁ ଦେଇଦେଇଥିଲୁ, କାହିଁକିନା ସେମାନେ ଆଉ ଭୋକ ଉପାସରେ ରହିପାରିବେନି। ତ ସେମାନଙ୍କ ପାଇଁ ଖାଇବା ଆସିଯାଇଥିଲା। ଆଉ ଆମେ ଏଠି ଗାଧେଇ ପିଧେଇ ସବୁ ରେଡ଼ି ହେଇଗଲେନି, ଫ୍ରେଶ୍ ହେଇଗଲେନି। ଆଉ ରୁମ୍ଟା ସାଙ୍ଗମାନେ ଏତେ ଗନ୍ଦା ଥିଲା, ତ ଆମେ ଆସି ଝାଡ଼ୁ ମାରିଲୁ। ରୁମ୍ଟା ବି କ୍ଲିନ୍ ନଥିଲା। ଏଠି ଦେଖନ୍ତୁ, ଫାଇନାଲି ମୁଁ ବି ରେଡ଼ି ହେଇଯାଇଛି। ତ ଏଇ ରୁମ୍ଟା ଆମକୁ 1000 ଟଙ୍କା ପଡ଼ିଯାଇଥିଲା 3-4 ଘଣ୍ଟା ପାଇଁ। ଯାହା ବି ଯେମିତି ହଉ, ନେବାକୁ ତ ପଡ଼ିବ ରୁମ୍। ଆଉ ଆମେ ଏଠି ସବୁ ରେଡ଼ି ହେଇ ଆମେ ସବୁ ଚାଲିଲୁ ମନ୍ଦିରକୁ। ଆଉ ଦେଖନ୍ତୁ ଆମେ ଦୁଇ ଭଉଣୀ କେମିତି କ'ଣ ଲାଗୁଛି, କମେଣ୍ଟ କରି ନିହାତି ଜଣିବେ। ଆଉ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନେ ଯଦି କେବେ ପୁରୀ ଯାଉଛନ୍ତି, ପ୍ଲିଜ୍ ଦୟାକରି ବାହାରୁ ଭୋଗ କିଣନ୍ତୁ ନାହିଁ, କାହିଁକିନା ସିଏ ମନ୍ଦିର ଭିତରକୁ ଭୋଗ ନେଲା ପରେ ସେ ଭୋଗ କୌଣସି କାମରେ ଆସିବନି ଆଜ୍ଞା। ତ ଆପଣମାନେ ଚେଷ୍ଟା କରନ୍ତୁ ମନ୍ଦିର ଭିତରେ ନେଇ ଭୋଗ ଲଗାନ୍ତୁ, ନହେଲେ ଯାଇ ଦର୍ଶନ ଖାଲି କରି ଆସନ୍ତୁ। ମନ୍ଦିର ଭିତରେ ନନା ଯେଉଁ ଅଛନ୍ତି, ସେତେ ଭିଡ଼ ଭାଡ଼ରେ ସେମାନେ ଭୋଗ ରାଗ ନେଉନାହାନ୍ତି। ତ ଆମେ ଭୋଗ ନେଇ ଖାଲି ୱେଷ୍ଟ କଲୁ, ଯାହା ହାତରେ ଧରିକି ପୁଣି ରିଟର୍ଣ୍ଣ ଆସିଲୁ। ତ ଏଠି ଦେଖନ୍ତୁ, ମନ୍ଦିରକୁ ଗଲା ପରେ ଆମେ ମୋବାଇଲ ଏଲାଉ ନାହିଁ, ତ ଆମେ ଭିତରର ଦୃଶ୍ୟ ଦେଖେଇ ପାରିଲୁନି, ସରି ସାଙ୍ଗମାନେ। ତ ଏଠି ମନ୍ଦିରରୁ ବାହାରିଲା ପରେ ଆମେ ଏଠି ବାହାରେ ଛିଡ଼ା ହେଇ ଫଟୋ ସୁଟ୍ କରୁଛୁ। ଆଉ ଭାଇ ବିନା ସଙ୍ଗରେ ଡ୍ୟାନ୍ସ ଟିକେ କରିଦେଲା। ଆପଣମାନେ ନୋଟିସ୍ କରିଛନ୍ତି ନା ନାହିଁ, କମେଣ୍ଟ କରି ନିହାତି ଜଣେଇବେ, କାହିଁକିନା ଖରା ଏତେ ଥିଲା ଆଉ ପ୍ରଚୁର ଖରା ପାଇଁ ଏସବୁ ତାତି ଥିଲା, ତ ଆମେ ଛିଡ଼ା ହେଇପାରୁନଥିଲୁ। ତାପରେ ସେଠୁ ଆସି ରିଟର୍ଣ୍ଣ ଆସି ଏଠି ଦେଖନ୍ତୁ, ହୋଟେଲ ପାଖାପାଖିରେ ପୁଣି ଆମେ ସାମାନ ନେବା ପାଇଁ ଆସିଲୁ। ଆଉ ସେଠୁ ଆସି ଆମେ ଏବେ ଯାଉଛୁ କୌଣସି ଜାଗାରେ ଗୋଟେ ଖାଇବୁ, ଭୋକ ଲାଗିଥିଲା ପ୍ରବଳ। ତ ଏବେ ଆମେ ଯାଉଛୁ, ମାର୍କେଟ ଦେଇ ଗତି କରୁଛୁ। ଆଉ ଆସିଲା ବେଳେ ଜଗନ୍ନାଥଙ୍କ ଏଠି ମୂର୍ତ୍ତିଟା ଦେଖିବା ପାଇଁ ମିଳିଲା, ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ କହିଲେ କମେଣ୍ଟ କରି ନିହାତି ଜଣେଇବେ, ଭଲ ଲାଗୁଛି ନା ନାହିଁ। ତାପରେ ଆମେ ଏଠି ଗୋଟେ ହୋଟେଲରେ ଖାଇବା ପାଇଁ ଆସିଲୁ। ତ ଭେଜ୍ ମାନେ ଭେଜ୍ ତ ଖାଇବାର ଥିଲା, କାହିଁକିନା ପୁରୀ ଯାଇଥିଲୁ, ତ ଯେହେତୁ ଦର୍ଶନ କରିକି ଆସିଲୁ। ତ ସମସ୍ତେ ଆମେ ଭିତରକୁ ଗଲୁ ଯେଉଁ ଆଶାରେ, ସେ ଆଶା ଆଶାରେ ରହିଗଲା। ଖାଇବା ସାଙ୍ଗମାନେ ଏତେ ବେକାର ଥିଲା, ପୁରା ଭଲ ଲାଗୁନଥିଲା ଖାଇବା ପାଇଁ। ମା ଅନ୍ନପୂର୍ଣ୍ଣାଙ୍କୁ ଏମିତି କୁହାଯାଏନି, ବଟ୍ କ'ଣ କରିବି, ଖାଇବା ଆଦୌ ହିଁ ସତରେ ଭଲ ନଥିଲା। ପଇସା ବହୁତ ନେଉଛନ୍ତି, କିନ୍ତୁ ଖାଇବା ପୁରା ବେକାର ହେଇଯାଇଥିଲା। ମାନେ ସୁଆଦ ହାଲକା ଯଦି ଟିକେ ଥାଆନ୍ତା, ତ ଟିକେ ବି ସୁଆଦିଆ ନଥିଲା। କହିଲେ ସାଙ୍ଗମାନେ, ଯେଉଁ ମନ୍ଦିର ପାଖାପାଖି ଯେଉଁ ହୋଟେଲ ଥିବ ସବୁ, ଆଉ ଷ୍ଟେସନ ପାଖାପାଖି ଯେଉଁ ହୋଟେଲ ଥିବ, ସେସବୁ ଏରିଆରେ ଆପଣମାନେ କେବେ ଖାଇବା କଥା ନୁହଁ। ବରଂ ମୋବାଇଲରେ ଜୋମାଟୋ ଫୋମାଟୋ ଅର୍ଡ଼ର କରି ଖାଇନେବେ, ବଟ୍ ସେମିତି ହୋଟେଲରେ ଖାଆନ୍ତୁ ନାହିଁ, କାହିଁକିନା ଆଦୌ ଟେଷ୍ଟି ନଥାଏ, ପଇସା ଫାଲତୁରେ ଚାଲିଯାଏ। ତ ଏଠି ଯାହା ଯେମିତି ହଉ ଆମେ ଖାଉଛୁ ବସିକି, କାହିଁକିନା ଭୋକ ପ୍ରବଳ ଲାଗିଥିଲା। ତାପରେ ଖାଇସାରି ଆମେ ଆସି ପହଞ୍ଚିଗଲୁ ଖଜା ନେବା ପାଇଁ, କାହିଁକିନା ଭୋଗ ତ ଯାହାହେଲେ ଘରେ ବାଣ୍ଟିବାକୁ ପଡ଼ିବ। ଆଉ ଏଠିକାର ଖଜା ପୁରା ସ୍ପେଶାଲ୍ ଥାଏ। ତ ଆପଣମାନେ ଯେବେ ଯାଉଛନ୍ତି, ନିହାତି ଖଜା ନେଇ ଆସନ୍ତୁ ସାଙ୍ଗମାନେ, ଆଉ ଆପଣମାନଙ୍କ ଫ୍ୟାମିଲିକୁ ଦିଅନ୍ତୁ, ଖାଇକି କହିବେ ବହୁତ ସୁନ୍ଦର ହେଇଛି। ଆଉ ଏଠି ଆମେ କ'ଣ କଲୁ ନା, କିଛି ଜିନିଷ କିଣାକିଣି କରି ଆମେ ଏବେ ରିଟର୍ଣ୍ଣ ଆସିଲୁ। ଆଉ ଏଠି ପାର୍କିଂ ଏରିଆରେ ଆମ ଯେଉଁ ଗାଡ଼ି ଠିଆ ହେଇଥିଲା, ସେଠି ସେମାନେ ମୋ ହଜବେଣ୍ଡ ଆଉ ଡ୍ରାଇଭର ଭାଇ ଯାଇଥିଲେ ଆଣିବା ପାଇଁ। ଆଉ ଫାଇନାଲି ଆମ ଗାଡ଼ି ଆସିଗଲା, ଆଉ ଗାଡ଼ିରେ ବସି ଏବେ ଆସି ପହଞ୍ଚିଗଲୁ ବିଚ୍ରେ। ଆଉ ବିଚ୍ଟା ଆମର ଟାର୍ଗେଟ୍ ଥିଲା କି ଏଠି ବିଚ୍ରେ ଗାଧାଗୁଧି କରିବା, ବଟ୍ ସବୁ ଜିନିଷ ୱେଷ୍ଟରେ ଗଲା। ଆଉ ଏଠି ଦେଖନ୍ତୁ, ମୁଁ ହିରୋଇନ୍ ପୁରା ଚଷମା ଫଷମା ଲଗେଇକି ବିଚ୍କି ଯାଉଛି ସନ୍ଧ୍ୟାରେ। ଆପଣଙ୍କୁ ବି ଫନି ଲାଗିବ, କାହିଁକିନା ଆମେ ପହଞ୍ଚୁ ପହଞ୍ଚୁ 5ଟା ହେଇଯାଇଥିଲା। ଭାଇର ମର୍ଣ୍ଣିଂର ବସ୍ଟା ଲେଟ୍ ହେଲା ବୋଲି ଆମେ ଟିକେ ଲେଟ୍ରେ ଆସି ପହଞ୍ଚିଲୁ। ତାପରେ ମୁଁ କ'ଣ କରିବି ନା, ଏଠି କ'ଣ କରୁଛି ନା, ମୁଁ ଗୋଟେ ରିଲ୍ସ ବନଉଛି। ଆଉ କ'ଣ କରିବି ଟାଇମ୍ ପାସ୍ କରିବା ପାଇଁ, ଯେହେତୁ ସନ୍ଧ୍ୟା ହେଇଗଲାନି, ମୋର ଗାଧୋଇବାରେ ଇଣ୍ଟରେଷ୍ଟ ନଥିଲା ସନ୍ଧ୍ୟାରେ। ତ ଏଠି ମୋ ଭଉଣୀ, ମୋ ଭାଉଜ ଗାଧାଗୁଧି କଲେ, ଆଉ ମୁଁ ଏସବୁ ଦେଖିକି ଏନ୍ଜୟ କରୁଥିଲି। ମୋ ହଜବେଣ୍ଡ ସେଠି ବସିଛନ୍ତି ଏକା ଏକା। ଏମାନେ ସବୁ ଗାଧାଗୁଧି କଲେ। ଆୟୁଷକୁ ଦେଖନ୍ତୁ, ପୁରା ଗାଧେଇକି ସିଏ ଠିକ୍ ମଜା ନେଇଛି ଗାଧାଗୁଧିରେ, କାହିଁକିନା ବିଚ୍ରେ ଯଦି ନ ଗାଧିବ ତାହେଲେ ଫାଇଦା କ'ଣ? ଏସବୁ ଭାଉଜ ଆଉ ମୋ ଭଉଣୀ ତାର ଏ ତିନି ଜଣଙ୍କର କଥାବାର୍ତ୍ତା ଥିଲା। ତ ସେମାନେ ଗାଧାଗୁଧି କରି ଏବେ ରିଟର୍ଣ୍ଣ ଆମେ ଗାଡ଼ି ପାଖକୁ ଆସିଗଲୁ, କାହିଁକିନା କପଡ଼ା ପତ୍ର ଛୁଆମାନଙ୍କର ବି ଚେଞ୍ଜ କରିବାର ଥିଲା, ସେମାନେ ଟିକେ ଓଦା ହେଇଯାଇଥିଲେ।
ତାପରେ ଆମେ ସବୁକିଛି ଚେଞ୍ଜ କରି ଲାଷ୍ଟରେ ସନ୍ଧ୍ୟାରେ ଆମେ ବାହାରିଲୁ କେଉଁଠିକି? କୋଣାର୍କ ମନ୍ଦିର। ସେଠି ବି ପହଞ୍ଚୁ ପହଞ୍ଚୁ ଲେଟ୍ ହେଇଗଲା। ଗାର୍ଡ଼ କହିଲେ କି ଆଉ ଟାଇମ୍ ନାହିଁ, ଜଲ୍ଦି ଯାଇ ଭିତରେ ଦେଖି ଆସ, କାହିଁକିନା ବନ୍ଦ ହେବା ଟାଇମ୍ ହେଲାନି। ଆମେ ଜଲ୍ଦି ଜଲ୍ଦି ଗଲୁ। ଏଠି ଦେଖନ୍ତୁ, ମୋ ଭଉଣୀ, ମୁଁ, ଭାଉଜ, ମୋ ଭାଇ ସମସ୍ତେ ମିଶିକି ଯାଉଛେ। ଆଉ ମୋ ହଜବେଣ୍ଡ ବେଶୀ ଟାୟାର୍ଡ଼ ହେଇଯାଇଥିଲେ, ସେ ଗାଡ଼ିରେ ରହିଯାଇଥିଲେ। ତ କୋଣାର୍କ ମନ୍ଦିର ପାଖକୁ ଆମେ ତ ପହଞ୍ଚିଲୁ, ହେଲେ ମାନେ ଭିତର ଇଏଟା ବନ୍ଦ ହେବାର ଟାଇମ୍ ହେଇଯାଇଥିଲା। ତ ମ୍ୟାଡ଼ାମକୁ ଏଠି ବହୁତ ଭାଇ ରିକ୍ୱେଷ୍ଟ କଲା ପରେ ସେ ଭିତରକୁ ଛାଡ଼ିଲେ। ତ ଆମେ ଏବେ ଯାଉଛେ ଭିତରକୁ। ଆଉ ଗଲା ପରେ ପ୍ରାୟ ବହୁତ ଲୋକ ସେଠୁ ରିଟର୍ଣ୍ଣ କରିବା ଟାଇମ୍ ଆସିଯାଇଥିଲା, ଆଉ ଆମେ ସେ ଟାଇମ୍ରେ ଏଣ୍ଟ୍ରି କରୁଥିଲୁ। ଟିକେ ବୁଲାବୁଲି କରି ଫଟୋ ଉଠେଇ, ଆଉ ମୁଁ ଟିକେ ସେଇ ଟାଇମ୍ରେ ଲାଇଭ୍ ବି ଯାଇଥିଲି, ସମସ୍ତଙ୍କୁ ଦେଖେଇଲି। ଦେଖିପାରୁଥିବେ, ଏଠି ଭାଉଜ ପୁରା ଟାୟାର୍ଡ଼ ହେଇ ଏଠି ବସିଯାଇଛନ୍ତି, ସେ ଉପରକୁ ଗଲେନି। ବାକି ମୋ ଭଉଣୀ, ଭାଇ ସେମାନେ ସବୁ ଉପରେ ଯାଇ ବୁଲାବୁଲି କରି ଆସିଲେ। ସେଠୁ ବୁଲାବୁଲି କରିକି ଆସିଲା ପରେ ଆମେ ଗାଡ଼ିରେ ବସିଗଲୁ। ଭୋକ ଲାଗିଥିଲା ଯାହାହେଲେ, ତ ଆମେ ସବୁ ଟାୟାର୍ଡ଼ ହେଇଯାଇଥିଲୁ। ମୋ ଭଉଣୀକି ଦେଖନ୍ତୁ, ଭାଉଜଙ୍କୁ କୁଣ୍ଡେଇ କେମିତି ହଗ୍ କରୁଛି ଏଠି। ଆଉ ଏଇଟା ଗୋଟେ ହାଇୱେ ଉପରେ। ଆମେ ସେତେବେଳକୁ ରିଟର୍ଣ୍ଣ ଆସିଲା ପରେ ଏଠି କଟକ ପାଖାପାଖିରେ ମଝିରେ ଗୋଟେ ଢାବା ଥିଲା, ଆଉ ସେଇ ଢାବାରେ ଆମର ଖାଇବା ପ୍ରୋଗ୍ରାମ୍ ଥିଲା। ଯାହାହେଲେ ଖାଇକି ପୁଣି ରିଟର୍ଣ୍ଣ ଘରକୁ ଯିବା। ପ୍ରାୟ 10:30, 11ଟା ହେଇତେ ଗଲାନି ଏବେ। ତ ଏଠି ସମସ୍ତେ ଆସି ଟେବୁଲରେ ୱେଟ୍ କରିଛେ, କେତେବେଳେ ଖାଇବା ଆସିବ। କୁହନ୍ତି ଢାବାରେ ଭଲ ଖାଇବା ମିଳେ, ତ ଆମେ ଭାବିଲୁ ଢାବାରେ ଖାଇଲେ କମ୍ ସେ କମ୍ ଟିକେ ପେଟ ଭରିବ। ଦିନରେ ଖାଇବାଟା ଏତେ ଭଲ ନଥିଲା ପୁରୀରେ। ତ ଆମେ ଏଠି ୱେଟ୍ କରୁଛେ ଖାଇବା କେତେବେଳେ ଆସିବ। ଫାଇନାଲି ଖାଇବା ଆସିଲା, ଆଉ ବଟର୍ ନାନ୍ ସାଥିରେ ପନିର ମୋର ଥିଲା ଆଉ ଆୟୁଷର ଥିଲା। ଆଉ ମୋ ଏଠି ଦେଖନ୍ତୁ, ମୁଁ ମୋ ଭାଇକୁ ଖୁଆଇଦେଲି, କାହିଁକିନା ତାଙ୍କର ପ୍ଲେଟ୍ଟା ଲଗା ହେଇନଥିଲା। ତାଙ୍କର ଚିକେନ୍ ଥିଲା ଆଉ ତନ୍ଦୁରୀ ମାନେ ଚିକେନ୍ ଥିଲା ଆଉ ରୁଟି ଥିଲା। ତାପରେ ମୁଁ ତାକୁ ଭାବିଲି ତାକୁ ବହୁତ ଭୋକ ଲାଗିଥିବ, ମୁଁ ଏଠି ତାକୁ ଖୁଆଇଦେଲି ଆଗେ। ଆଉ ମୋ ହଜବେଣ୍ଡ ଦେଖନ୍ତୁ, ନିଦରେ ବାଉଳା ଚାଉଳା ହେଲେନି, କାହିଁକିନା କାଲି ନାଇଟ୍ରେ ଫୁଲ୍ ଉଜୁଗରା ସମସ୍ତଙ୍କର, ପୁଣି ଆଜି ନାଇଟ୍ ପୁରା ଟ୍ରାଭେଲିଂ ହେବ, ତ ପୁଣି ଆଜି ବି ଅନିଦ୍ରା ସମସ୍ତଙ୍କର। ଫାଇନାଲି ସମସ୍ତଙ୍କ ଖାଇବା ଏଠି ଆସିଗଲା। ଦେଖନ୍ତୁ, ତାଙ୍କର ଚିକେନ୍ ଆଉ ବଟର୍ ନାନ୍ ଥିଲା, ତ ସେମାନେ ସବୁ ଖାଇଲେ। ଏଠି ଆଉ ଗୋଟେ ଟେବୁଲରେ ମୋ ଭଉଣୀ, ଭାଉଜଙ୍କ ଭଉଣୀ, ଏମିତି ସମସ୍ତେ ଛୁଆମାନେ ସମସ୍ତେ ବସିକି ଖାଇଲେ। ଆମେ ଏବେ ରିଟର୍ଣ୍ଣ ଯାଉଛେ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିହାତି କରନ୍ତୁ। Bye bye.